ବହୁଚର୍ଚ୍ଚିତ ବୋଫର୍ସ ଦୁର୍ନୀତି ମାମଲାରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ହିନ୍ଦୁଜା ଭାଇଙ୍କ ବିରୋଧରେ ଚାଲିଥିବା ଅପରାଧିକ ମାମଲାକୁ ଖାରଜ କଲେ ସୁପ୍ରିମକୋର୍ଟ। 2005ର ଦିଲ୍ଲୀ ହାଇକୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟ ଯାଇଥିଲେ ଆବେଦନକାରୀ। ଏସ୍ଆଇଆର୍ ପରେ ବଡ଼ କାର୍ଯ୍ୟାନୁଷ୍ଠାନ। ପଶ୍ଚିମବଙ୍ଗ ହାଉସିଂ ଯୋଜନାରୁ 57,000 ନାଁ ବାଦ। ଅଯୋଗ୍ୟ ହିତାଧିକାରୀଙ୍କ ବିରୋଧରେ ହେବ ତଦନ୍ତ। ପୂର୍ବର ଟିଏମସି ସରକାରଙ୍କ ବାଂଲାର ବାରି ଯୋଜନା ପାଣ୍ଠି ହେରଫେର ନେଇ ବର୍ତ୍ତମାନର ସରକାର କଠୋର। ପେପର ଲିକ୍ ହତ୍ୟା ଅପେକ୍ଷା ଅଧିକ ଜଘନ୍ୟ। ସିଜିପିଏଏସ୍ସି ଦୁର୍ନୀତିରେ ଅବସରପ୍ରାପ୍ତ ଆଇଏଏସ୍ଙ୍କ ଜାମିନ ଆବେଦନ ଖାରଜ। ନିଜ ପୁଅକୁ ପ୍ରଶ୍ନପତ୍ର ଦେଇ ଡେପୁଟି କଲେକ୍ଟର କରାଇଥିବା ସିବିଆଇ ତଦନ୍ତରୁ ସ୍ପଷ୍ଟ। ଛତିଶଗଡ଼ ହାଇକୋର୍ଟଙ୍କ କଠୋର ଆଭିମୁଖ୍ୟ। 28 ବର୍ଷ ପରେ ଫେରାର ମୋଷ୍ଟ ୱାଣ୍ଟେଡ୍ ଅପରାଧୀ ଗିରଫ। ପୁଲିସ କନଷ୍ଟେବଳ ହତ୍ୟା ମାମଲାର ଅଭିଯୁକ୍ତ ରାଜେନ୍ଦର ବୈରାଗୀକୁ ମଧ୍ୟପ୍ରଦେଶରୁ ଗିରଫ କଲା ଦିଲ୍ଲୀ ପୁଲିସ। ନକଲି ପରିଚୟରେ ବିତାଉଥିଲା ସାଧାରଣ ଜୀବନ। ବ୍ୟାଙ୍କକର ଏକ ସ୍କୁଲରେ ଭୟଙ୍କର ଗୁଳିକାଣ୍ଡ। ଛାତ୍ରର ଆକ୍ରମଣରେ ଶିକ୍ଷକଙ୍କ ସମେତ 8 ମୃତ, 15 ଆହତ। ଘରେ ଜେଜେ ଜେଜେମାଙ୍କୁ ହତ୍ୟା ପରେ ସ୍କୁଲରେ ରକ୍ତପାତ। ଗୁଳି ଫୁଟାଇ ଆତ୍ମହତ୍ୟା କଲା ସନ୍ଦିଗ୍ଧ ଛାତ୍ର। ଏବଂ ଆଜି ଜାତୀୟ ହସ୍ତତନ୍ତ ଦିବସ। ଇନଷ୍ଟାଗ୍ରାମରେ ଭିଡିଓ ଛାଡ଼ିଲେ ପ୍ରଧାନମନ୍ତ୍ରୀ। ଫ୍ରେଣ୍ଡସିପ୍ ଡେ ଭଳି ଜାତୀୟ ହସ୍ତତନ୍ତ ଦିବସ ପାଳନ ପାଇଁ ଅପିଲ। କହିଲେ, ହସ୍ତତନ୍ତରୁ କିଛି ନା କିଛି କିଣି ଭିଡିଓ ସେୟାର କର। ନ୍ୟାସନାଲ ହ୍ୟାଣ୍ଡଲୁମ୍ ଡେ ହ୍ୟାଶଟ୍ୟାଗ ବ୍ୟବହାର କରିବାକୁ ଭୁଲ ନାହିଁ।